ସମାଜସେବୀ ଅମୁଲ୍ୟ ଜେନାଙ୍କର 39ତମ ଜନ୍ମଦିନ ଉପଲକ୍ଷେ ମିଷ୍ଠାନ ବଣ୍ଟନ। ନାମ ଯେମିତି କାମରେ ସମାଜ ସେବାରେ ତାଙ୍କର ସମାଜ ପ୍ରତି ଯେଉଁ ଅମୂଲ୍ୟ ଅବଦାନ ରହିଛି ତାହା ବାସ୍ତବରେ କହିବା ଅତୁଳନୀୟ। କାରଣ ବନ୍ୟା ହେଉ ଅବା ବାତ୍ୟା, ମରୁଡ଼ି ଯେଉଁ ପରିସ୍ଥିତିରେ ଆସିଲେ ବି ତାଙ୍କର ସମାଜ ସେବା କାର୍ଯ୍ୟକ୍ରମ ସଦାସର୍ବଦା ସମାଜରେ ଅସହାୟ ଗରିବମାନଙ୍କ ପ୍ରତି ତାଙ୍କର ହୃଦୟ କାନ୍ଦି ଉଠିଥାଏ। ସେ ଲୋକମାନଙ୍କୁ ବିପଦରେ ଭଗବାନ ସଦୃଶ୍ୟ ହୋଇ ସହଯୋଗ କରିଆସୁଛନ୍ତି। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କାଂସ ଅଞ୍ଚଳର ଇଞ୍ଜିନିୟର ଅମୂଲ୍ୟ କୁମାର ଜେନା। ମୁମ୍ବାଇରେ କାର୍ଯ୍ୟରତ ଥାନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାଙ୍କ ସହଯୋଗୀଙ୍କ ମାଧ୍ୟମରେ ସମାଜସେବା କାର୍ଯ୍ୟକ୍ରମ ଜାରି ରହିଥାଏ। ତେଣୁ ତାଙ୍କର 39ତମ ଜନ୍ମଦିନ ଉପଲକ୍ଷେ ଆଜି ସେ ଶ୍ୟାମ ସୁନ୍ଦର କଣ୍ଟିଆ ଟିକଟ ଯୁବ ଗୋଷ୍ଠୀ ଈଶ୍ୱରପୁର ଚିନ୍ତାମଣିପୁର କୁଟୀର ଶିଳ୍ପରେ କାମ କରୁଥିବା ସମସ୍ତ ମହିଳା ଓ ବଉଳ ଗାଡ଼ିଆଠାରେ ରହିଥିବା ପଥର ଶିଳ୍ପ କାର୍ଯ୍ୟ କରୁଥିବା କାରିଗର ଓ ପଞ୍ଚଲିଙ୍ଗେଶ୍ୱରଠାରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷକ ବନ୍ଧୁମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ଶୁଭେଚ୍ଛା ଜଣାଇଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ବିମଳ କୁମାର ଦଳେଇ, ବଳରାମ ମହାରଣା, ଟିକରଞ୍ଜନ ସେଠୀ, ନରେନ୍ଦ୍ର ନାୟକ, ନିତ୍ୟାନନ୍ଦ ସ, ରମେଶ ଚନ୍ଦ୍ର ମୁଦୁଲି ପ୍ରମୁଖ ଉପସ୍ଥିତ ରହି ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସମାଜସେବୀ ଇଞ୍ଜିନିୟର ଅମୂଲ୍ୟ କୁମାର ଜେନାଙ୍କର ଏହିପରି ପ୍ରୟାସ ପାଇଁ ବିଭିନ୍ନ ମହଲରୁ ବେଶ୍ ପ୍ରଶଂସା କରିବା ସହିତ ତାଙ୍କର ଦୀର୍ଘାୟୁ କାମନା କରାଯାଇଥିଲା। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ନମସ୍କାର। ପବିତ୍ର ଅକ୍ଷୟ ତୃତୀୟାରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଗରୁ ଗୋଟେ କଥା ଥିଲା, ଚାଷ କାମ ଯାହାର କେତେ ସୁଖ ତାହାର। ହୁଏତ ଆଜି ଏଇ କଥାର ପ୍ରାସଙ୍ଗିକତା ହରାଇ ପାରିଥାଏ, କିନ୍ତୁ ଆଜି ଆମ ଦେଶ, ଆମ ଜାତି ଯଦି ଏତିକି ଆଗକୁ ଯାଇଛି, ତାର କେବଳ ଶ୍ରେୟ କୃଷକମାନଙ୍କର, ଯେଉଁମାନେ ହିଁ ସମଗ୍ର ଦେଶକୁ, ସମଗ୍ର ବିଶ୍ୱକୁ ଖାଦ୍ୟ ଦେଉଛନ୍ତି। ତେଣୁ ମୁଁ ଏଇ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତ କୃଷକ ଭାଇ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।